ତାଲିମ କାର୍ଯ୍ୟକ୍ରମ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ରାଉରକେଲା ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ବନ୍ଧମୁଣ୍ଡା ଅଞ୍ଚଳରେ ମାଲବାହୀ ଟ୍ରେନରେ ଯାନ୍ତ୍ରିକ ତ୍ରୁଟି, ବିଭିନ୍ନ ଷ୍ଟେସନରେ ଅଟକି ରହିଲା ଟ୍ରେନ୍। ଲହୁଣୀପଡ଼ା ଥାନା ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂରେ ବେଆଇନ ଭାବେ ଓଭରଲୋଡ୍ ହୋଇଥିବା 9ଟି ଟ୍ରକ୍। ରାଜ୍ୟ ଉଷୁ ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲା ଦଳ ଉପବିଜେତା। ଡାଲମିଆ ଭାରତ ଲିମିଟେଡ୍ ଡିବିଏଲ୍ ଓଡ଼ିଶାରେ ବେରୋଜଗାର ଯୁବବର୍ଗଙ୍କୁ କୁଶଳତାର ତାଲିମ ପ୍ରଦାନ କରି ତାହାର ସାମାଜିକ ଦାୟିତ୍ୱବୋଧ ବିଭାଗ ସିଏସ୍ଆର୍ ଶାଖା ଡାଲମିଆ ଭାରତ ଫାଉଣ୍ଡେସନ ଡିବିଏଫ୍ ଜରିଆରେ ରାଷ୍ଟ୍ର ଗଠନ ପ୍ରୟାସ ଦିଗରେ ନିଜର ପ୍ରତିବଦ୍ଧତାକୁ ଦୋହରାଉଛି। ଆଞ୍ଚଳିକ ବେକାରୀ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏବଂ କମ୍ପାନୀର ମଜବୁତ ଉପସ୍ଥିତି ଥିବା ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ଥାନଗୁଡ଼ିକରେ ଯୁବବର୍ଗ ଏବଂ ସେମାନଙ୍କ ପରିବାର ସମୂହର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଦିଗରେ ସହାୟତା କରି ଆତ୍ମନିର୍ଭର ହେବା ଦିଗରେ ରାଷ୍ଟ୍ରର ଅଭିଯାନକୁ ମଜବୁତ କରିବା ସକାଶେ ଏହି ପ୍ରୟାସରେ ଲକ୍ଷ୍ୟ ରଖାଯାଇଛି। ଏଥିନିମନ୍ତେ ଦୀକ୍ଷା Dalmia Institute of Knowledge and Skill Harnessing କେନ୍ଦ୍ରମାନ କଟକ, ଯାଜପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଆଦି ଚାରିଟି ଜିଲ୍ଲାରେ ସ୍ଥାପନ କରିବାକୁ ଓଡ଼ିଶା କୁଶଳତା ବିକାଶ କର୍ତ୍ତୃପକ୍ଷ ଓଏସ୍ଡିଏ ସହିତ ସହଭାଗିତା କରିଛି। ଆରମ୍ଭ ହେବା ଦିନଠାରୁ ଦୀକ୍ଷା Dalmia Institute of Knowledge and Skill Harnessing ଯୁବବର୍ଗ ଏବଂ ମୋଟାମୋଟି ଭାବରେ ଗୋଷ୍ଠୀଗୁଡ଼ିକର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇ ଆସୁଛି। ଏହାର କାରଣ ହେଉଛି, ଆମେ ଆମ ରାଷ୍ଟ୍ରର ଭବିଷ୍ୟତ ପିଢ଼ିଙ୍କୁ କେବଳ ତାଲିମ ପ୍ରଦାନ ନୁହେଁ, ତାହା ସହିତ ଆମ ଲୋକଙ୍କୁ ନିଯୁକ୍ତିକ୍ଷମ ଏବଂ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ବିଶ୍ୱାସ କରୁଛୁ। ଚେତନ ଶ୍ରୀବାସ୍ତବ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଡିସିବିଏଲ୍ ଓ ୟୁନିଟ୍ ମୁଖ୍ୟ, ରାଜଗାଙ୍ଗପୁର କହିଛନ୍ତି। କମ୍ପାନୀର ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଯାୟୀ ଲାଞ୍ଜିବେନ୍ନା ଏବଂ ରାଜଗାଙ୍ଗପୁର ଅଞ୍ଚଳର ଗ୍ରାମାଞ୍ଚଳରେ ବାସ କରୁଥିବା ମହିଳା ଓ ବାଳିକାମାନଙ୍କ ପାଇଁ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଟେଲରିଂ ଏବଂ ବ୍ୟୁଟି ଓ ୱେଲନେସ୍ ତାଲିମ କେନ୍ଦ୍ର ସ୍ଥାପନ କରିଛି। କମ୍ପାନୀ ଏହି ପାଠ୍ୟକ୍ରମକୁ ନିକଟ ଭବିଷ୍ୟତରେ ସମ୍ପ୍ରସାରିତ କରିବାକୁ ଯୋଜନା କରୁଛି। ଡିବିଏଫ୍ର ସମ୍ପ୍ରତି ସମଗ୍ର ଭାରତରେ 14ଟି କୁଶଳତା ବିକାଶ କେନ୍ଦ୍ର ରହିଛି ଏବଂ ଏଥିରେ 5000ରୁ ଅଧିକଙ୍କୁ ତାଲିମ ପ୍ରଦାନ କ୍ଷମତା ରହିଛି। ଆସନ୍ତାକାଲି ପାଳିତ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା। ଏଥିପାଇଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ପୈଗମ୍ବର ମହମ୍ମଦଙ୍କ ସମ୍ପର୍କରେ ଏକ ବିବାଦୀୟ ବୟାନକୁ ନେଇ ଗତ କିଛିଦିନ ହେଲା ଦେଶର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ହୋଇଛି। ଏଭଳି ସ୍ଥିତିରେ ରାଉରକେଲା ସହରର ମୁଖ୍ୟ ରାସ୍ତାରେ, ବିଶେଷ କରି ପ୍ଲାଣ୍ଟ ସାଇଡ୍ ଥାନା ଅଞ୍ଚଳରେ ପୋଲିସ ଓ ସୁରକ୍ଷା କର୍ମୀମାନଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ ହୋଇଛି। ପ୍ଲାଣ୍ଟ ସାଇଡ୍ ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ଓ ସାମ୍ପ୍ରଦାୟିକ ସଦ୍ଭାବନା ରକ୍ଷା ନିମନ୍ତେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିବା ସୂଚନା ମିଳିଛି। ଏହିଭଳି ଫ୍ଲାଗ ମାର୍ଚ୍ଚ ଆବଶ୍ୟକ ହେଲେ ସହରର ଅନ୍ୟ ଥାନା ଅଞ୍ଚଳରେ ମଧ୍ୟ ହୋଇପାରେ ବୋଲି ସୂଚନା ମିଳିଛି। ରାଉରକେଲା ସହରର ବନ୍ଧମୁଣ୍ଡା ରେଳବାଇ ୟାର୍ଡର ହାଉଡ଼ା ମୁମ୍ବାଇ ମୁଖ୍ୟ ରାସ୍ତାରେ ଏକ ମାଲବାହୀ ଟ୍ରେନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା। ଏହାଫଳରେ ଆଖପାଖ ବିଭିନ୍ନ ଷ୍ଟେସନରେ ଏକାଧିକ ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍ ମଧ୍ୟ ଅଟକି ରହିଥିଲା। ସୋମବାର ରାଉରକେଲା ଓ ଆଖପାଖ ଅଞ୍ଚଳରେ ପ୍ରବଳ ଗରମ ଓ ଗ୍ରୀଷ୍ମ ପ୍ରବାହ ସମୟରେ ଟ୍ରେନ୍ ଅଟକି ରହିଥିବା ଯୋଗୁଁ ଯାତ୍ରୀମାନେ ବିଭିନ୍ନ ସମସ୍ୟାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ସୋମବାର ଅପରାହ୍ନରୁ ଏହି ସମସ୍ୟା ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ଏହାଫଳରେ କୁକୁଡ଼ା ଗେଟ୍ ନିକଟରେ ରେଳବାଇ ଫାଟକର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଏହାଯୋଗୁଁ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସମସ୍ୟାରେ ଥିବା ଦେଖିବାକୁ ମିଳିଛି। ଶେଷ ସୂଚନା ମୁତାବକ ପ୍ରାୟ 3 ଘଣ୍ଟା ପରେ ରେଳ ଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନ୍ୟପକ୍ଷରେ ଏହି ଘଟଣା ଯୋଗୁଁ ବିଭିନ୍ନ ଯାତ୍ରୀବାହୀ ଟ୍ରେନ୍ 2ରୁ 3 ଘଣ୍ଟା ବିଳମ୍ବରେ ଚାଲିଥିବା ସୂଚନା ମିଳିଛି।
କାର୍ତ୍ତିକ ସାହୁ, bus owner.
बोलिए।
ପ୍ୟାସେଞ୍ଜର ଧରିକି 6:43ରୁ ଆମେ ଏଠି ଖାଡ଼ା ଅଛୁ ଆଜ୍ଞା। ଏ କ'ଣ ପ୍ରୋବ୍ଲେମ୍?
ଏବେ କେତେ ଟାଇମ୍?
6:43ରୁ ଆମେ ଖାଡ଼ା ଅଛୁ ଏଠି। ଆଉ 8:20 ଏବେ ହେଇଗଲାଣି। ଆଉ ଏତେ ଏତେ ପ୍ୟାସେଞ୍ଜର ଅଛନ୍ତି, ଲେଡ଼ିସ୍ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ସେ ଡ୍ୟୁଟି ଆସୁଛନ୍ତି, କେତେବେଳେ ଯିବେ, ରୋଷେଇବାସ କରିବେ, କ'ଣ କରିବେ ତାଙ୍କର।
ଜାଗା कौन सा है?
କାମ। କୁକୁଡ଼ା ଗେଟ୍, ବନ୍ଧମୁଣ୍ଡା।
डी महतो। ये खुपरा गेट 7:40 से, 6:40 से खड़ा, एक गेट बंद है, अभी 8:20 हो गया। ये आज का डेट में इंडिया बोलता है कि डिजिटल इंडिया, और इतना देरी तक एक ट्रेन खड़ा हो जाएगा, ये तो बहुत दुख की बात है।
क्यों खड़ा हो गई है ट्रेन?
ये तो मालूम नहीं है हम लोग को, हम लोग रोड में जा रहे हैं।
आप लोग पूछे किसी से?
वो तो इंजन फेलियर है बोलता है।
कर्मचारी आए थे ना।
और अभी आधा घंटा हो गया, 15 मिनट में ठीक होगा बोला, आधा घंटा हो गया, अभी तक ट्रेन ना आगे ना पीछे हुआ।
कितना देर लगेगा उसको?
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
a house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ଲହୁଣୀପଡ଼ା ଥାନା ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂରେ ବେଆଇନ ଭାବେ ଓଭରଲୋଡ୍ ହୋଇଥିବା ନଅଟି ଟ୍ରକକୁ ଧରାଯାଇଛି। ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ଲହୁଣୀପଡ଼ା ତହସିଲ କାର୍ଯ୍ୟାଳୟ ସହଯୋଗରେ ଏହି ନଅଟି ଟ୍ରକରୁ ଲକ୍ଷାଧିକ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ସୂଚନା ମୁତାବକ, ରାତ୍ରିର ସୁଯୋଗ ନେଇ ଅନେକ ମାଲବୁହା ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ି ବେଆଇନ ଭାବେ ଓଭରଲୋଡ୍ କରି ନେଇଯାଉଥିବା ଅଭିଯୋଗ ଅନେକ ଦିନ ହେଲା ହୋଇ ଆସୁଥିଲା। ଭୁବନେଶ୍ୱର ସ୍ଥିତ ପୁମା ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ 3 ଦିନ ଧରି ଚାଲିଥିବା ରାଜ୍ୟ ଉଷୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର କେନ୍ଦୁଝର ଜିଲ୍ଲା ଦଳ ବିଜେତା ହୋଇଥିଲା ବେଳେ ସୁନ୍ଦରଗଡ଼ ଜିଲ୍ଲା ଦଳ ଉପବିଜେତା ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଦଳର ଏହି ସଫଳତା ପାଇଁ ରାଜ୍ୟ ଉଷୁ ସଂଘର ସଭାପତି ଏସ୍ ଏସ୍ ହରିଚନ୍ଦନ ଓ ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା ଶୁଭେଚ୍ଛା ଜଣାଇଛନ୍ତି। ଏହି ପ୍ରତିଯୋଗିତାରେ ସୁନ୍ଦରଗଡ଼ ଦଳର 11 ଜଣ ରୌପ୍ୟ ପଦକ ଓ 17 ଜଣ ରୌପ୍ୟ ପଦକ ଏବଂ 3 ଜଣ କାଂସ୍ୟ ପଦକ ହାସଲ କରିଛନ୍ତି। ପ୍ରତିଯୋଗିତାର ଉଦ୍ଯାପନୀ ଅବସରରେ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ।